ଗୋଟିଏ ବର୍ଷରୁ 11 ମାସ ଚାଲିଗଲାଣି, କେବଳ ରହିଛି ଗୋଟିଏ ମାସ, ମାନେ କ'ଣ ଗଣି ଗଣି ତମ ପାଖରେ 30 ଦିନ ଅଛି। ପିଲାମାନେ, ମନରେ ପ୍ରଶ୍ନ ଥିବ, ସାର୍, ଯେତେ ବୋର୍ଡ ଏକ୍ଜାମ ପାଖକୁ ଆସୁଛି ମନରେ ଆମର ବହୁତ ପ୍ରଶ୍ନ ଆସୁଛି, କ'ଣ କରିବି, କିପରି କରିବି ଏକ୍ଜାମ, ମନରେ ଡର ଆସୁଛି, ଏଭଳି ବହୁତ ସାରା ପ୍ରଶ୍ନ ଆସୁଛି। 30 ଦିନ ପଢ଼ିକି କିପରି ମୁଁ 90 ମାର୍କ ଆଣିପାରିବି, କିଭଳି ଗୋଟେ ଭଲ ସ୍କୋର କରିପାରିବି, ଏଇସବୁ ମନରେ ତୁମର ପ୍ରଶ୍ନ ଆସୁଛି। ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ତୁମେମାନେ 30 ଦିନ ପଢ଼ିକି କିପରି ତୁମେ 90 ମାର୍କ ଇଜିଲି ରଖିପାରିବ। ପିଲାମାନେ, ଆଜିର ଭିଡ଼ିଓ ତୁମେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯେଉଁ କଥା ଗୁଡ଼ାକ ମୁଁ କହିବି ଯଦି ତୁମେ ପାଳନ କର, ମୁଁ ଗ୍ୟାରେଣ୍ଟି ସହିତ କହୁଛି ତୁମେ 90 ମାର୍କ ଇଜିଲି ତୁମେ ରଖିପାରିବ। ପିଲାମାନେ, ତୁମକୁ ପଚାରନ୍ତି ନାହିଁ ସେଭେନ୍ଥରେ କେତେ ମାର୍କ ରଖିଲୁ, ଏଇଟରେ କେତେ ମାର୍କ ରଖିଲୁ, ତୁମକୁ ପଚାରନ୍ତି ଟେନ୍ଥ ବୋର୍ଡରେ ତୁ କେତେ ମାର୍କ ରଖିଲୁ, ଟୁଏଲ୍ଥ ବୋର୍ଡରେ ତୁ କେତେ ମାର୍କ ରଖିଲୁ। ଏଭଳି ମନରେ ତୁମର ପ୍ରଶ୍ନ ଥାଏ। ପିଲାମାନେ, ଏହି 30 ଦିନ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପରି କିଛି ପଏଣ୍ଟ ରହିଛି ଯେଉଁ ପଏଣ୍ଟ ପାଳନ କଲେ ତୁମେ ନିଶ୍ଚିତ ଭାବରେ 90% ରଖିପାରିବ। ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁ ପଏଣ୍ଟ ଗୁଡ଼ାକ କହୁଛି ତାହାକୁ ତୁମେ ଫଲୋ କର। ପ୍ରଥମରେ ହେଉଛି ପିଲାମାନେ ଏକ୍ସକ୍ୟୁଜ୍। ପିଲାମାନେ କ'ଣ କରନ୍ତି? ଏକ୍ସକ୍ୟୁଜ୍ ଦିଅନ୍ତି, ସାର୍ 30 ଦିନ ତ ଅଛି, ମୁଁ ଗୋଟେ ଦିନ ଖେଳିବି ଆଉ 29 ଦିନ ପାଠ ପଢ଼ିବି। ତାପରେ ଏକ୍ସକ୍ୟୁଜ୍ ଦିଅନ୍ତି, ମୋତେ ଜ୍ୱର ହେଉଛି, ତାପରେ ମୋତେ ଝାଡ଼ା ହେଉଛି, ମୋର ବିବାହ ଘର ଥିଲା, ମୋର ଏମିତି ଏକ୍ସେଟ୍ରା ଜିନିଷ ଗୁଡ଼ିକ ସେମାନେ ବାହାନା କରନ୍ତି, ଯଦ୍ୱାରା କି ସେମାନେ କମ୍ ମାର୍କ ଆଣନ୍ତି। ଏକ୍ସକ୍ୟୁଜ୍ ମାରିବା ବନ୍ଦ କର। ପ୍ରତ୍ୟେକ ଦିନ 5 ଘଣ୍ଟା ପଢ଼ିବି ମାନେ 5 ଘଣ୍ଟା ପଢ଼ିବି, ଏପରି ରଖ। ଜ୍ୱର ହଉ, ଝାଡ଼ା ହଉ, ବାନ୍ତି ହଉ, ବିବାହ ଘର ଆସୁ, ବ୍ରତ ଘର ଆସୁ, ଯାହା ବି ଆସୁ, ତମେ କ'ଣ କରିବ? 5 ଘଣ୍ଟା ପଢ଼ିବି ମାନେ ପଢ଼ିବି, ଏପରି କର। କିନ୍ତୁ ଭଲ ଭାବରେ ପଢ଼ିବି, ଯାହା ପଢ଼ିବି ଭଲ ଭାବରେ ପଢ଼ିବି। ପ୍ରଥମ ପଏଣ୍ଟ ଗଲା ଏକ୍ସକ୍ୟୁଜ୍। 2 ନମ୍ବର ପଏଣ୍ଟ ହେଉଛି ପିଲାମାନେ ବିଲିଭ୍ your self. ନିଜ ନିଜ ଭିତରେ ଗୋଟେ ବିଶ୍ୱାସ ରହିବା କଥା। ତମେ କ'ଣ ବିଶ୍ୱାସ ରଖ। କିଭଳି ବିଶ୍ୱାସ ରଖିବ? ମୁଁ କରିପାରିବି, I will do it, ମୁଁ କରିପାରିବି, 30 ଦିନ ପଢ଼ିକି ମୁଁ 90% ମାର୍କ ଇଜିଲି ରଖିପାରିବି, ଏଭଳି ବିଶ୍ୱାସ ତୁମ ପାଖରେ ରହିବା ଉଚିତ। ଆଉ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଆନାଲିସିସ୍। ନେକ୍ସଟ ପଏଣ୍ଟ ହେଉଛି 3 ନମ୍ବର ପଏଣ୍ଟ ହେଉଛି ତୁମର କ'ଣ? ଆନାଲିସିସ୍। ତମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନାଲିସିସ୍ ତମେ କରିବା ଉଚିତ, କେଉଁଠାରୁ କେତେ ମାର୍କ ଆସୁଛି। ପ୍ରତିବର୍ଷ ଓଡ଼ିଆର ଜନ୍ମଭୂମିର ପାଠରୁ ତମର ଲଙ୍ଗ କ୍ୱେଶ୍ଚନ ଆସୁଛି, ସରଳାର୍ଥ ଆସୁଛି, MCQ 3ରୁ 4ଟା ଆସୁଛି, ତାହେଲେ ମୁଁ ପାଠକୁ ଭଲ ଭାବରେ ପଢ଼ିବି। ବିଜ୍ଞାନର ଆମ ପରିବେଶରୁ ପ୍ରତ୍ୟେକ ବର୍ଷ ଲଙ୍ଗ କ୍ୱେଶ୍ଚନ 5ଟି MCQ ଆସୁଛି, ତାହେଲେ ମୁଁ ତାକୁ ଭଲ ଭାବରେ ପଢ଼ିବି। PYQ କୁ ତମେ ଭଲ ଭାବରେ କ'ଣ କରିବ? ଆନାଲିସିସ୍ କରିବ। PYQ କୁ ବେଷ୍ଟ ହେଉଛି ତମର କ'ଣ? PYQ କୁ ଜନନ ପାଠରୁ ଲଙ୍ଗ କ୍ୱେଶ୍ଚନ ପ୍ରତିବର୍ଷ ଆସୁଛି। 2023ରେ ଆସିଥିଲା, 2024ରେ ଆସିଥିଲା, 2022ରେ ଆସିଥିଲା, 2021ରେ ଆସିଥିଲା, ମାନେ 2025ରେ ପକ୍କା ଆସିବ। ଏଭଳି ଆନାଲିସିସ୍ କରିବ। 3ରୁ 4ଟି MCQ ଆସୁଛି ମାନେ MCQ best ମୁଁ ପଢ଼ିବି। ପୋଷଣ ପାଠରୁ 2ରୁ MCQ ଆସୁଛି, ଲଙ୍ଗ କ୍ୱେଶ୍ଚନ ଆସୁଛି, କେବଳ ମୁଁ ତାକୁ MCQ ବେସ୍ରେ ପଢ଼ିବି। ଏଭଳି ତମେ ଆନାଲିସିସ୍ କରିବ। ଆଉ ଆମ ଏହି ଚ୍ୟାନେଲରେ ଏଜୁକେସନାଲ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲରେ ପ୍ରତିଦିନ ତମ ପାଇଁ ମୁଁ ଏପରି ମୋଟିଭେସନ ଭିଡ଼ିଓ ଆଣିବା ସହିତ ପ୍ରତିଦିନ ମୁଁ କ୍ଲାସ୍ କରିବି ଏବଂ ପ୍ରତିଦିନ 7ଟା PMରେ ତୁମକୁ ମୁଁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଉଛି। ଅଲରେଡ଼ି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଦେଇସାରିଛି, ଯଦି ଦେଖିନାହ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ପ୍ରତ୍ୟେକ ଭିଡ଼ିଓର ଓଡ଼ିଆ ଗଦ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଓଡ଼ିଆ ପଦ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଓଡ଼ିଆ ଗଦ୍ୟର ତମ ସରଳାର୍ଥ, ତାପରେ ତମର ହିଷ୍ଟ୍ରି ଲଙ୍ଗ କ୍ୱେଶ୍ଚନ, 2 ମାର୍କ କ୍ୱେଶ୍ଚନ, 3 ମାର୍କ କ୍ୱେଶ୍ଚନ, ସବୁ କ୍ୱେଶ୍ଚନ ଗୁଡ଼ାକ ମୁଁ ତୁମକୁ ଦେଇଦେଇଛି ଡେସ୍କ୍ରିପସନରେ, ଯାଇକି ଦେଖିଦେବ। ସବୁବେଳେ ମନେ ରଖିଥାଅ, 4 ନମ୍ବର ପଏଣ୍ଟ ହେଉଛି RSA rule follow କରିବ। ସବୁବେଳେ କ'ଣ କରିବ? RSA rule. ସେଇ RSA rule କ'ଣ ପିଲାମାନେ? RSA rule ହେଉଛି R A revision. R A କ'ଣ? ରିଭିଜନ। କିପରି ରିଭିଜନ କରିବ? 6 ଦିନ ତମେ କ'ଣ କରିବ? ତମ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ଧରିଦିଅ ଆଜି ତମେ ପଢ଼ିଦେଲ ଜନ୍ମଭୂମି ପଢ଼ିଦେଲ, ସଭ୍ୟତା ବିଜ୍ଞାନ ପଢ଼ିଦେଲ, ତାପରେ ତମ ଅନ୍ୟାନ୍ୟ ପାଠ ଗୁଡ଼ାକ ପଢ଼ିଦେଲ, 6 ଦିନ ତାକୁ ପଢ଼ିକି 7 ନମ୍ବର ଦିନ ତାକୁ ପୁଣି ରିଭିଜନ କରିବ। ବିଜ୍ଞାନର ତମର ପଢ଼ିଦେଲ, ପୋଷଣ ପଢ଼ିଦେଲ, ତାପରେ ତମର ଅମ୍ଳ କ୍ଷାର ଲବଣ ପଢ଼ିଦେଲ, ଅନ୍ୟାନ୍ୟ ଗୁଡ଼ାକ ପଢ଼ିଦେଲ, ତାକୁ 6 ଦିନ ପଢ଼ିକି କ'ଣ କରିବ ତମେ? 7 ନମ୍ବର ଦିନ ଏହାକୁ ରିଭିଜନ କରିବ। ଇଂଲିଶରେ କ'ଣ? All thing bright and beautiful ପଢ଼ିଦେଲ, ତାପରେ ଭିଲେଜ ସଙ୍ଗ ପଢ଼ିଦେଲ, ନର୍ଥ ଇଣ୍ଡ ଫେଷ୍ଟିଭାଲ ପଢ଼ିଦେଲ, ଏଇସବୁ ଗୁଡ଼ାକ ପଢ଼ିକି କ'ଣ କଲ? 6 ଦିନ ପଢ଼ିକି ତମେ 7 ନମ୍ବର ଦିନ ତାକୁ ପୁଣି ରିଭିଜନ କରିବ। Revision is the most important for your board exam. Revision most important ଅଟେ ପିଲାମାନେ। ବୁଝା ପଡ଼ିଲା? ରିଭିଜନ ଆର୍ ଗଲା। ଏସ୍ ରେ କ'ଣ ପିଲାମାନେ? Sample paper. ମୁଁ ତୁମକୁ ସାମ୍ପଲ ପେପର ପ୍ରାକ୍ଟିସ କରିବି, କିନ୍ତୁ ତମେ ମାନେ ବି କ'ଣ ସାମ୍ପଲ ପେପର TBW ହଉ, ମଡର୍ନ ABC ହଉ, ଓଷ୍ଟା ହଉ, ତମ ପାଖରେ ଯେକୌଣସି ଟେଷ୍ଟ ପେପର ଥାଉ ନା କାହିଁକି, ସାମ୍ପଲ ପେପରକୁ ତମେ ପ୍ରାକ୍ଟିସ ମୋଷ୍ଟ କରିବ। ତମେ ସାମ୍ପଲ ପେପର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ରେ କ'ଣ? ଆନାଲିସିସ୍। କିପରି ଆନାଲିସିସ୍ କରିବ ମୁଁ କହିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନଙ୍କୁ ଆନାଲିସିସ୍ କରିକି ପଢିବ। ସରଳ ସହସମୀକରଣରୁ ଆସୁଛି 2ରୁ 3 MCQ, ତାପରେ ପ୍ରତିକଳ୍ପନ, ବଜ୍ରଗଣନ, ଅପସାରଣ ପ୍ରଣାଳୀରୁ ଅପସାରଣ ଆସୁନାହିଁ, ତାକୁ ଛାଡ଼ିଦେବ। ବଜ୍ରଗଣରୁ ଆସୁଛି, ତାକୁ ଦେଖିବ। ଅଲରେଡ଼ି ମୁଁ ମ୍ୟାଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ତମେ ଦେଖିଦେବ। ଏପରି ତମେ ଆନାଲିସିସ୍ କରିବ ଆଉ ଟ୍ରାଏ କରିବ ତମେ ପିଲାମାନେ 15 ଫେବୃଆରୀ ପର୍ଯ୍ୟନ୍ତ କିପରି ତମେ ସ୍କୋର, ତମର ଯେଉଁ ସିଲାବସ୍ ରହିଛି, ସିଲାବସ୍କୁ ତମେ ଟିକେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। କମ୍ପ୍ଲିଟ୍ ମାନେ ଏହା ନୁହେଁ ଯେ କ'ଣ କରିବ, ତମେ ହାପାଜାର୍ଡଲି ପଢ଼ିଦେବ, କମ୍ପ୍ଲିଟ୍ କରିଦେବ, ଏଭଳି ନାହିଁ। ଭଲ ଭାବରେ ପଢ଼ିବ, 6 ଦିନ ଭଲ ଭାବରେ ପଢ଼ିବ, ସପ୍ତମ ଦିନ ରିଭିଜନ କରିବ। ମୁଁ ଯେପରି ମୁଁ ତୁମକୁ କହିଦେବି, ସିଲାବସ୍ କମ୍ପ୍ଲିଟ୍ କରିବ। ଯେତେ ବି ପଢ଼, ଭଲରେ ପଢ଼। କାହାଣୀଟେ କହୁଛି ଶୁଣ। ତମ ପାଖରେ ଗୋଟେ ଦୁଇଟି ପିଲା ଥିଲେ, ଜଣେ ରମେଶ ଆଉ ଜଣେ ନରେଶ। ରମେଶ କ'ଣ କରିଲା? ସେ କ'ଣ କରିଲା? ହାପାଜାର୍ଡଲି ସବୁ ପଢ଼ିଦେଲା। କୋର୍ସ କମ୍ପ୍ଲିଟ୍ କରିବା ବା ସିଲାବସ୍ କମ୍ପ୍ଲିଟ୍ କରିବା ଚକ୍କରରେ ସେ ତମର ଯେଉଁ ମ୍ୟାଥର ବୀଜଗଣିତର 13ଟି ଟପିକ୍ ରହିଛି, 13 ଟପିକ୍କୁ 13 ଦିନରେ ସେ ସାରିଦେଲା। କିନ୍ତୁ ଯେଉଁ ନରେଶ ଥିଲା, ସେ କ'ଣ କରିଲା? 8ଟା ଟପିକକୁ ପଢ଼ିଲା, କିନ୍ତୁ ଅତି ସୁନ୍ଦର ଭାବରେ MCQ, PYQ analysis କରିଲା, ଲଙ୍ଗ କ୍ୱେଶ୍ଚନ୍ ଆନାଲିସିସ୍ କରିଲା। କେଉଁ ପାଠରୁ ବେଶୀ ଆସୁଛି, ସେ ପାଠକୁ ସେ ବେଶୀ ଫୋକସ୍ କରିଲା। ତାହେଲେ ଭଲ ମାର୍କ କିଏ ଆଣିବ? ନିଶ୍ଚିତ ଭାବେ ନରେଶ ଆଣିବ ନା ନାହିଁ? ନରେଶ ଭଲ ମାର୍କ ରଖିଲା ଏକ୍ଜାମରେ। ହେଲା। ସେପରି ତମେ ଯେତିକି ପଢୁଛ, କିନ୍ତୁ ସୁନ୍ଦର ଭାବରେ ପଢ଼, ଭଲ ଭାବରେ ପଢ଼। ଆଉ ନେକ୍ସଟ ପଏଣ୍ଟ ହେଉଛି କ'ଣ? Reading, writing, practice. ତମେ ପଢ଼, ଯେକୌଣସି ଜିନିଷ ପଢୁଛ, ଧର ଜନ୍ମଭୂମିର ଗୋଟେ ଲଙ୍ଗ କ୍ୱେଶ୍ଚନଟେ ପଢ଼ିଲ ବା ଜନ୍ମଭୂମିକୁ ପାଠକୁ ତମେ କ'ଣ କରିବ, ସୁନ୍ଦର ଭାବରେ ତାକୁ ବୁଝିଲ, ଗୋଟେ ଲଙ୍ଗ କ୍ୱେଶ୍ଚନକୁ ତମେ ଭେଟିବ, ଲଙ୍ଗ କ୍ୱେଶ୍ଚନ ଗୁଡ଼ାକୁ ଦେଖିବ, ତାକୁ ରାଇଟିଂ କରିବ। ରାଇଟିଂ କରିବା ଦ୍ୱାରା କ'ଣ ହେବ? ତମର ଏକ୍ଜାମରେ ସମୟ ନଷ୍ଟ ହେବ ନାହିଁ। ବେସିକାଲି ମ୍ୟାଥରେ ପିଲାମାନେ 50ଟି MCQରେ ମାତ ଖାଇଯାଆନ୍ତି। 30ଟି କରନ୍ତି, 20ଟାକୁ ସେମାନେ କ'ଣ କରନ୍ତି? ହାପାଜାର୍ଡଲି ତାହାକୁ ଗୋଲ ବୁଲେଇକି ଚାଲି ଆସନ୍ତି। ସେପରି କରିବନି। ରିଡ଼ିଂ କର, ସରଳ ସମୀକରଣକୁ ଭଲ ଭାବରେ ବୁଝ, ଦ୍ୱିଘାତ ସମୀକରଣକୁ ଭଲ ଭାବରେ ବୁଝ, ସମ୍ଭାବ୍ୟତାକୁ ଭଲ ଭାବରେ ବୁଝ, ତାପରେ ଉପପାଦ୍ୟ ଗୁଡ଼ାକ ଭଲ ଭାବରେ ବୁଝ, ତାକୁ ପ୍ରାକ୍ଟିସ୍ କର। ଲେଖିକି ଖାତାରେ ତମେ ପ୍ରାକ୍ଟିସ୍ କର, ଯଦ୍ୱାରା କି ତମେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବ। ଯଦି ଭିଡ଼ିଓଟା ତୁମକୁ କିଛି ବି ହେଲ୍ପଫୁଲ୍ ଲାଗୁଛି ନା, ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବ, ଏହା ମୋର ଆଶା ଅଟେ। ପିଲାମାନେ, thank you. ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରି ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବ। ଏପରି ଯଦି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ସେକ୍ସନ କମେଣ୍ଟ କରିବ, ଆମକୁ ଏପରି ଭିଡ଼ିଓ ଆଉ ଦରକାର ବୋଲି ତମେ କହିବ। ଆଉ ଗୋଟେ କଥା ଭୁଲିବ ନାହିଁ, ପ୍ରତିଦିନ 7ଟା PMରେ ଆମର ଏଜୁକେସନାଲ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ହେଉଛି, ଭିଡ଼ିଓ ଗୁଡ଼ାକ ଆସୁଛି, ଇମ୍ପୋର୍ଟାଣ୍ଟ ଆସୁଛି। ଯେଉଁ ବୋର୍ଡ଼ରୁ ଯେଉଁ ଆସିଛି ସାମ୍ପଲ୍ ଗୁଡ଼ାକ, ଯେଉଁ ପରୀକ୍ଷା ଦର୍ପଣ କରିକି ଯେଉଁ ଆସିଛି, ତାହା ମଧ୍ୟ ଆମେ ଆଗାମୀ କ୍ଲାସ୍ ଗୁଡ଼ିକରେ ଆମେ କରିବା। Thank you, ଧନ୍ୟବାଦ ପିଲାମାନେ।